ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ଆମେ ହେଉଛନ୍ତି ଓଡ଼ିଆ ଘରର। ଆମର 12 ମାସରେ 13 ପର୍ବ ହୋଇଥାଏ। ଆମେ ବି ବହୁତ ସାରା ଓଷା ବାର କରିଥାନ୍ତି, ବହୁତ ବି ଫାଷ୍ଟିଂ ବି ଆମେ ରହିଥାନ୍ତି। ଆଉ ଆଜିକାଲି ଫାଷ୍ଟିଂ ରହିବା ଦ୍ୱାରା ଆମର ଦେହ ବି ବହୁତ ପରିମାଣ ଖରାପ ହେଉଛି, ଗ୍ୟାସ୍ ଯେହେତୁ ଗ୍ୟାସ୍ ବାହାରୁଛି। ଆମେ ସେଥିପାଇଁ ଯେଉଁମାନେ ବି ଭାତ ଖାଇବାକୁ ପସନ୍ଦ କରୁନାହାନ୍ତି, ଅରୁଆ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେନି, ସେଥିପାଇଁ ମୁଁ ଶାଗୁର ଏକ ନୂଆ ଆଇଟମ୍ ନେଇକି ଆସିଛି, ଯେଉଁଟାକି ହେଲା ଶାଗୁ ପଣା। ଖାଇବା ଦ୍ୱାରା ଆମର ପେଟ ଥଣ୍ଡା ରହିଥାଏ ଆଉ ଗ୍ୟାସ୍ ଫ୍ୟାସ୍ ବି କିଛି ହୁଏନି, ପେଟ ବି ଗରମ ହୁଏନି। ଚାଲନ୍ତୁ, ଆମର ଏଇ ଶାଗୁ ପଣା କେମିତି ପ୍ରସ୍ତୁତ ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଲନ୍ତୁ, ଆମେ ଶାଗୁ ପଣା ପ୍ରସ୍ତୁତ କରିବାକୁ। ଦେଖନ୍ତୁ, ମୁଁ 100 ଗ୍ରାମ ଶାଗୁକୁ 2 ଘଣ୍ଟା ହେବ ଭେଦେଇକି ରଖିଛି। ଗୋଟାଏ ନଡ଼ିଆକୁ ଏମିତି ଛୋଟ କୋରିକି ରଖିଛି, ଆଉ ଗୋଟେ ଫଳକୁ କାଟିକି ରଖିଛି, କିଛି 6ଟା କଦଳୀକି ଏମିତି ଛଡ଼େଇକି ରଖିଛି, ଆଉ କିଛି ପେସ୍ତା ନେଇଛି, କିଛି ଗୋଲମରିଚ ନେଇଛି, ଆଉ କିଛି କାଜୁ ନେଇଛି, କିଛି ଚେରି ନେଇଛି, ଚିନି ଗୋଟେ କପ୍ ନେଇଛି, ଆଉ ଦହି ବି ଗୋଟେ କପ୍ ନେଇଛି। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଶାଗୁ ପଣା। ଚାଲନ୍ତୁ, ଆମେ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଭେଦେଇଥିବା ଶାଗୁକୁ ଭଲ ଭାବରେ ଧୋଇ ଦେଇକି ରଖିଛି। ଚାଲନ୍ତୁ, ଏମିତି ଗୋଟେ ଗ୍ରାଇଣ୍ଡର କପ୍ ନେବା ଆମେ, ସେଥିରେ ଶାଗୁଟାକୁ ଆମେ ପକାଇବା, କାରଣ ଶାଗୁଟା ସମସ୍ତଙ୍କୁ ଗୋଟା ଖାଇବାକୁ ଭଲ ଲାଗେନି, ସେଥିଲାଗି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ମୁଁ ଶାଗୁ ପୂରେଇ ଦେଇଛି, ତାପରେ ନଡ଼ିଆକୁ ମୁଁ ସେଥିରେ ପୂରେଇ ଦେଇଦେବି। ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ପ୍ଲେନ୍ରେ। ଦେଖନ୍ତୁ, ଆମର କରିଥିବା ଗ୍ରାଇଣ୍ଡିଙ୍ଗ ଇଏକୁ, ଶାଗୁ ନଡ଼ିଆକୁ ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଏକ ବାଉଲ କାଢ଼ି ଦେଉଛି। ଟିକେ ବହୁତ ବହଳିଆ ହେଇଯାଇଛି। ମୁଁ ସେଥିରେ ଗୋଟେ କପ୍ର ପାଣି ସେଥିରେ ଦେଇଦେବି। ଦେଖନ୍ତୁ, ମୁଁ ସେଟା ଧୋଇକି, କପ୍ ଧୋଇକି ଗୋଟେ କପ୍ର ପାଣି ସେଥିରେ ଦେଇଦେଲି। ସେଥିରେ ଚାଲନ୍ତୁ, ଆମେ ବର୍ତ୍ତମାନ ଦହି ଆଡ଼୍ କରିବା। ଦେଖନ୍ତୁ, ମୁଁ ସେଥିରେ ଗୋଟେ କପ୍ର ଦହି ଯେଉଁ ରଖିଥିଲି ତାକୁ ଦେଲି। ଭଲ ଭାବରେ ମୁଁ ଗୋଳେଇ ଦେବି। ଚାଲନ୍ତୁ, ରଖିଥିବା କଦଳୀକି ଆମେ ସେଥିରେ ଚକଟିକି ପକାଇବା। ଆପଣ ଯଦି ଚକଟିକି ନ ପକାଇ କାଟିକି ବି ପକାଇଲେ ଭଲ ହେବ, କିନ୍ତୁ ଚକଟିକି ପକାଇଲେ ସେ ଟିକେ କ'ଣ ମେଲ୍ଟ ହେଇଯିବ। ମୁଁ ସବୁ କଦଳୀକି ଚକଟିକି ଦେଇଦେଇଛି। କାଟିକି ରଖିଥିବା ଫଳକୁ ମୁଁ ସେଥିରେ ଦେବି ବର୍ତ୍ତମାନ। ଭଲ ଭାବେ ହାତରେ ସାହାଯ୍ୟରେ ଗୋଳେଇ ଦେବେ, କାରଣ କଦଳୀ ଗୁଡ଼ା ସେଥିରେ ମିଶିବନି। ଦେଖନ୍ତୁ, ମୋର ଭଲ ଭାବରେ ଗୋଳେଇ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଚିନି ପକାଇବି, ଆବଶ୍ୟକ ମୁତାବକ ଚିନି ଦେବି। ଦେଖନ୍ତୁ, ମୁଁ ସେଥିରେ ଆବଶ୍ୟକ ମୁତାବକ ଚିନି ଦେଉଛି। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଦେବେ। ତାକୁ ଆଉ ଟିକେ ସମୟ ଗୋଳେଇ ଦେବା, କାରଣ ଚିନିଟା ଟିକେ ମେଲ୍ଟ କରିଯିବ। ଦେଖନ୍ତୁ, ଆମର ଚିନିଟା ଟିକେ 5 ମିନିଟ୍ ଛାଡ଼ିଦେବେ, କାରଣ ସେ ଟିକେ ମେଲ୍ଟ ହେଇଗଲେ ମିଠା ଅଂଶ ପୁରା ପଳେଇ ଆସିବେ। ଚାଲନ୍ତୁ, ଆମର ଗୋଲମରିଚ ଯେଉଁ ରଖିଛନ୍ତି ତାକୁ ଟିକେ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ କୁଟି ଆଣିଛି, ସେ ଗୁଣ୍ଡ କରିକି ଆଣିଛି ଗୋଲମରିଚକୁ, ସେଥିରେ ଟିକେ ଦେଇଦେବା। ଗୋଲମରିଚ ଦେବା ଦ୍ୱାରା ତା ସ୍ମେଲଟା ଟିକେ ଭଲ ଆସିଥାଏ ଆଉ ମିଠାକୁ ରାଗଟା ଟିକେ ଆସିଥାଏ, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଆମେ ପ୍ରସ୍ତୁତ ହେଇଥିବା ପଣାକୁ ସର୍ଭ କରିବା। ଥିବା ବଳକା ନଡ଼ିଆକୁ ମୁଁ ଦେଉଛି, ଏମିତି ସାଇଡ଼୍ ସାଇଡ଼୍ରେ ଦେଉଛି।
ଚାଲନ୍ତୁ, ବର୍ତ୍ତମାନ ଆମେ କାଜୁକୁ ଏମିତି ସାଇଜ୍ କରିକି ଦେଇଦେବା। ରଖିଥିବା ଦହିରୁ ଆମେ ଟିକେ ସେଥିରେ ଦେବା, ଗୋଟେ ଚାମଚର। ଆମର ପ୍ରସ୍ତୁତ ହେଇଗଲା ଶାଗୁ ପଣା।